ଦର୍ଶନ ସରିଯାଇଛି। ତା ଭିତରେ ଯେଉଁ 4 ଘଣ୍ଟା ମୋତେ ଲାଗିଲା, 9ଟା ବେଳେ ଲାଇନ୍ରେ ଠିଆ ହେଇଛି, ମୋତେ ଲାଗିଲା କେତେବେଳେ 1 ପର୍ଯ୍ୟନ୍ତ। କ'ଣ କହିଲ? ଏଠି ପଳେଇ ଆସିଛି ବର୍ତ୍ତମାନ ଏଇ କୃଷ୍ଣ ନଦୀ ପାଖରେ ଗୋଟେ ମନ୍ଦିର, ଯେଉଁଟାକି ଫେମସ୍ ମନ୍ଦିର, ଯେଉଁ ଦୁର୍ଗା ମାଲେଶ୍ୱରୀ ଟେମ୍ପଲ୍ ପାଖକୁ। ଭିତରକୁ ପଳେଇବା, ଦର୍ଶନ କରିବା। କିନ୍ତୁ ବହୁତ ଭିଡ଼ ଅଛି, ମୋତେ ଲାଗୁନି କାହିଁକି ଦର୍ଶନ ହେବ। ସେଇପଟେ ଦେଖୁଛ ତ ଲୋକ, ଆଉ ପଛପଟରେ ତ ପ୍ରବଳ ଲୋକ। କ'ଣ କରିବା, ଦେଖିବା ଦର୍ଶନ। ପ୍ରଥମେ ସେ ଯେଉଁ ଯିବା ଦେଖିବା କୃଷ୍ଣ ନଦୀ ରିଭର ପାଖକୁ। ଏଇଟା ବିଜୟୱାଡା ଷ୍ଟେସନଟା ଲେଖା ଦେଖ ଉପରେ ବିଜୟୱାଡା। ଗୁଡ୍ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଛି ବର୍ତ୍ତମାନ ବିଜୟୱାଡା ଷ୍ଟେସନରେ। ଏଇଟା କାଲି ଆପଣମାନଙ୍କୁ ମୁଁ ବିଶାଖାପାଟଣାରେ ଥିଲି, ରାତିରେ ପଳେଇ ଆସିଲି ଟ୍ରେନ୍ରେ। ଏଇ ସକାଳେ ଲଗେଜ ଗୁଡ଼ା ସବୁ ଏଇଠି କ୍ଲକ୍ ରୁମ୍ରେ ରଖିଦେଲି, ରଖିକି ଏସି ହଲ୍ରେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଚାଲିଲି ବୁଲିବା ପାଇଁ। ଆଉ ସନ୍ଧ୍ୟାବେଳକୁ ଆସିବା, ଆଉ ସନ୍ଧ୍ୟାବେଳକୁ ପୁଣି ସେଇଠୁ ପଳେଇବା ହାଇଦ୍ରାବାଦ। ଆଉ ଲେଖା ଦେଖ ବିଜୟୱାଡା ପଛପଟରେ। ଏଇଟା ବିଜୟୱାଡା ଷ୍ଟେସନଟା ଲେଖା ଦେଖ ଉପରେ ବିଜୟୱାଡା। ବିଜୟୱାଡା ସହରଟା କଲଚରାଲ ସିଟି ଭାବରେ ଫେମସ୍। ଆଉ ସେଇଟା ହେଉଛି ଯେଉଁଟା କ୍ୟାପିଟାଲ ତ ସେକେଣ୍ଡ ହାଏଷ୍ଟ ଯେଉଁଟା ତାଙ୍କ ସିଟିଟା। ଆଉ ଫାଷ୍ଟ ହେଉଛି ବିଶାଖାପଟନମ, ଏଇଟା ହେଉଛି ସେକେଣ୍ଡ ଯେଉଁଟାକି ବଡ଼ ସିଟିଟା ଆଉ ଆନ୍ଧ୍ରପ୍ରଦେଶର। ତାପରେ ଏଇଟା ଅମରାବତୀ ଅଛି ଯେଉଁଟା କ୍ୟାପିଟାଲ, ସେଇଟା ଏତେ ବଡ଼ ନୁହଁ, ସେଇଟା ବର୍ତ୍ତମାନ ଡେଭଲପ୍ କରାଯାଉଛି। ୟା ପାଖରେ ଯେଉଁଟା ଅଛି କୃଷ୍ଣା ନଦୀ, ଆଉ ଏପଟର ଗୋଦାବରୀ ନୁହେଁ, ତା ଯେଉଁ ଗୋଟେ ବ୍ରାଞ୍ଚ ଏପଟ ଦୁଇଟା ସାଇଡ଼୍ରେ ଚାଲିଛି ବିଜୟୱାଡ଼ାରେ। ସେଇଟା ଗୋଟେ ଦ୍ୱୀପ ଭଳିଆ ଆଉ ଏଇ ଟାଉନଟା। ଆଉ ଦିନର ଆରମ୍ଭ ଏଇଠୁ ଇଟଲି ଖାଇକି। ଏଠି ଇଟଲି ମିଳୁଛି, ଷ୍ଟେସନ ଟିକେ ଆଗକୁ ପଳେଇ ଆସିବ। ଏଠି ଇଟଲି ଖାଇଦେଲି। ଆପଣମାନେ ଯଦି ସେ ବିଜୟୱାଡ଼ା ଆସିଛନ୍ତି, ବହୁତ ଗୁଡ଼ିଏ ଟିଫିନ୍ ମିଳୁଛି, ଯେଉଁଟାକି ଇଟଲି ମିଳିବ, ଦୋସା, ବୋଣ୍ଡା, ଆହୁରି ପୁଲହାରା, ବହୁତ କିଛି ମିଳୁଛି, ଆପଣ ଖାଇପାରିବେ। କିନ୍ତୁ ମୁଁ ଇଟଲି ଖାଇଦେବି, ମୋ ପେଟ ଖରାପ ଥିଲା କାଲି ରାତିରେ ଟ୍ରେନ୍ରେ ବସି ବସି ଶୋଇପଡ଼ିନଥିଲି, ଟିକେ ରାତି ଅନିଦ୍ରା ବି ଅଛି। ଆଉ ଯିବା ଦେଖିବା ଆଗକୁ ଗୋଟେ ଏଇଠି ଅଛି ଦୁର୍ଗା ମଲ୍ଲେଶ୍ୱରୀ ଟେମ୍ପଲ୍, ଯେଉଁଟାକି ଫେମସ୍ ଅଛି ଏଠି ବିଜୟୱାଡ଼ାରେ। ସେଇଟା ଆଗେ ଯିବା ଷ୍ଟାର୍ଟିଂ ସକାଳୁ, ତାପରେ କୁଆଡ଼େ କୁଆଡ଼େ ଯିବା ଦେଖିବା। ଆଉ ଏଠି ପଳେଇ ଆସିଛି ବର୍ତ୍ତମାନ ଏଇ କୃଷ୍ଣ ନଦୀ ପାଖରେ ଗୋଟେ ମନ୍ଦିର, ଯେଉଁଟାକି ଫେମସ୍ ମନ୍ଦିର, ଯେଉଁ ଦୁର୍ଗା ମାଲେଶ୍ୱରୀ ଟେମ୍ପଲ୍ ପାଖକୁ। ଭିତରକୁ ପଳେଇବା, ଦର୍ଶନ କରିବା। କିନ୍ତୁ ବହୁତ ଭିଡ଼ ଅଛି, ମୋତେ ଲାଗୁନି କାହିଁକି ଦର୍ଶନ ହେବ। ସେଇପଟେ ଦେଖୁଛ ତ ଲୋକ, ଆଉ ପଛପଟରେ ତ ପ୍ରବଳ ଲୋକ। କ'ଣ କରିବା, ଦେଖିବା ଦର୍ଶନ। ପ୍ରଥମେ ସେ ଯେଉଁ ଯିବା ଦେଖିବା କୃଷ୍ଣ ନଦୀ ରିଭର ପାଖକୁ, ତାପରେ ହେଇକି ଏଇଠି ଆସିବା ଦର୍ଶନ କରିବା। ଆଜି ସଣ୍ଡେ ବୋଲି କେତେ ଭିଡ଼ ମ। ସେଇଠି ଦେଖ ଲେଖା ହେଇଛି ଓମ୍। ଆଟା ତ ମାନେ ଦର୍ଶନ କରିବା ପାଇଁ ପୁରା କେତେ ଲୋକ ଏଠି। ଏଇଟା ଏକ୍ଜିଟ୍ଟା ହାଇ, ସେଇପଟରେ ମନ୍ଦିରଟା ହାଇ ସେପଟରେ। ମୁଁ ପଚାରୁଥିଲି, ସେ କହୁଛନ୍ତି ଯେ ସେଇପଟ ଲାଇନ୍ରେ ଯେଉଁ ଲାଗିଛି, ଆଗେ ସେଇପଟ ଲାଇନ୍ରେ ଯାଅ, ସେ ଉପରେ 500 ଟଙ୍କା, 300 ଟଙ୍କା ଆଉ 100 ଟଙ୍କିଆ ଫ୍ରି ଲାଇନ୍, ଚାରିଟା ଲାଇନ୍ ଅଛି। ଆଉ ଯିଏ ଯେଉଁଟା ଟିକେଟ୍ କାଟିକି ଭିତରକୁ ଯାଇପାରିବ। ଆଉ ଦେଖିବା, ମୁଁ ସେ ଲାଇନ୍ରୁ ଆଗେ ଯାଏ, ସେ ଭିତରେ ଦେଖିବା କ'ଣ ଟିକେଟ୍ କରିହେବ କି ଫ୍ରି ଲାଇନ୍ରେ। ଭିଡ଼ ତ ପ୍ରବଳ ଲୋକ, ଆଉ ତ କ'ଣ କରିବା ଦେଖିବା। ଆଉ ପାଖରେ ବହୁତ ଗୁଡ଼ିଏ ଦୋକାନ ଅଛି, ମୁଁ ରିଟର୍ନ ଆସିଲା ବେଳେ ଦେଖାଉଛି। ଆଉ ଏଇଟା କୃଷ୍ଣା ରିଭରଟା ପୁରା ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଭାଇ, ଭିଡ଼ 1-2 କିଲୋମିଟର ଦୂର।
నల్లా కాశీ గారండి, శ్రీకాకుళం నుంచి వచ్చిన నల్లా కాశీ గారు, మీరు ఎక్కడున్నా కొండ దిగువన సెంట్రల్ బ్యాంక్ ప్రిపేర్.
ଭିତରେ ଏମିତି ଦୃଶ୍ୟ। ସେଇଟା ମନ୍ଦିରଟା ସାମ୍ନାରେ ଯୋଉ ଲୋକମାନେ। ଏଇଟା ମନ୍ଦିରଟା, ଏଇଟା ସୁନାରେ ତିଆରି। ଲୋକ ଦେଖ ତ ଭିଡ଼ ନବରାତ୍ରି ଅଷ୍ଟମୀରେ ହଉଛି।
ଦଶହରାରେ କ'ଣ ଏତେ ଭିଡ଼ ଖାଇବା ପିଇବା ଲୋ, ପାଖାପାଖି ଲକ୍ଷେ ଲୋକ ଅଛନ୍ତି ଏଠି। ଦର୍ଶନ ସରିଯାଇଛି। ତା ଭିତରେ ଯେଉଁ 4 ଘଣ୍ଟା ମୋତେ ଲାଗିଲା, 9ଟା ବେଳେ ଲାଇନ୍ରେ ଠିଆ ହେଇଛି, ମୋତେ ଲାଗିଲା କେତେ ମାନେ 1 ପର୍ଯ୍ୟନ୍ତ। କ'ଣ କହିଲ, ବର୍ତ୍ତମାନ ଅଷ୍ଟମୀ ତ ଆଜି ଯେଉଁ ଦୁର୍ଗା ପୂଜା, ତ ସେଇଥିପାଇଁ ଦୁର୍ଗା ମାତା ଟେମ୍ପୁଲରେ ସେଇଠି ଭିଡ଼। ଆଉ ଏଇଠି ଦୁର୍ଗା ମାତା ଆସି ବସିଛନ୍ତି, ଯେଉଁଟାକି ଏକମାତ୍ର ସବୁଠୁ ବଡ଼ ମନ୍ଦିର ଅଲ୍ ଇଣ୍ଡିଆରେ ଏଇଟା ହେଉଛି ସେଇଟା। ଆଉ ବିଜୟୱାଡ଼ାରେ, ଆଉ ସେଥିପାଇଁ ବହୁତ ଭିଡ଼, ପାଖାପାଖି ଲକ୍ଷେ ଲୋକ। ତ ମୁଁ କହିଦେଉଛି କି ବିଜୟୱାଡ଼ା ନାଁଟା କେବେ ପଡ଼ିଲା ନା, ଏଇଠି କ'ଣ ଶିବଙ୍କର ଆଉ ଅର୍ଜୁନଙ୍କର ମାଡ଼ଗୋଳ ହେଇଥିଲା, ସେଇଥିପାଇଁ କ'ଣ ତାଙ୍କ ନାଁ ଗୋଟେ ବେଜୱାଡ଼ା ନାଁରେ ଗୋଟେ ପ୍ରସିଦ୍ଧ ଥିଲା। ବର୍ତ୍ତମାନ ସେଇଟାକୁ ବିଜୟୱାଡ଼ା କରିଦେଇଛନ୍ତି। ଆଉ ଆଗକୁ ଯାଇ ଦେଖୁଛି କେତେ ଲୋକ, ପ୍ରବଳ ଲୋକ। ଖାଇବା ପିଇବା ପାଇଁ ଫ୍ରି ଥିଲା। ରିଟର୍ନ କରିଛନ୍ତି କେତେ ଲୋକ, ପ୍ରବଳ ଲୋକ। ପାଣି ଫାଣି ସରବତ ଫ୍ରି, ପିଇପାରିବ ପିଇପାରିବ। ମୁଁ ଆଉ ପିଇପାରିବିନି, ବହୁତ ଇଚ୍ଛା ହେଲା। ଏଇଟା ଆସିଛନ୍ତି ଲୋକ, ସେଇ ଉପରେ ମନ୍ଦିର ସେଇଟା, ଓମ୍ ସେଇଠି ସେଇ ପର୍ବତଟା ଅଛି। ମନ୍ଦିରଟାରେ ଯେଉଁ ଡିଷ୍ଟାନ୍ସ ହେଉଛି ସେଇଟା 3 କିଲୋମିଟର ଯେଉଁ ବିଜୟୱାଡ଼ା ରେଲୱେ ଷ୍ଟେସନରୁ। ଗୋଟେ ଆପଣମାନେ ଆରାମସେ ଗୋଟେ ରାପିଡ଼ୋ ବୁକ୍ କରିକି ନହେଲେ ଅଟୋ ବୁକ୍ କରିକି ପଳେଇ ଆସିବେ। ଅଟୋ ବାଲା 100 ଟଙ୍କା ନେବ, ରାପିଡ଼ୋ ବାଲା 30-40 ଟଙ୍କା ଯଦି ସିଙ୍ଗିଲ୍ ଆସୁଛନ୍ତି। ବଢ଼ିଆ ହେବ। ପାଖରେ ତ ବହୁତ ଗୁଡ଼ିଏ ଦୋକାନ ଅଛି, ଆପଣମାନେ କିଣାକିଣି କରିପାରିବେ। ବିଜୟୱାଡ଼ାରେ ଆଉ କ'ଣ ଅଛି, ଯଦି ମୋ ପାଖରେ ଟାଇମ୍ ହେବ ମୁଁ ଦେଖେଇ ପାରିବି, ତାହେଲେ ମୁଁ ଏଇଠୁ ଏକ୍ଜିଟ୍ କରିକି ରିଟର୍ନ ପଳେଇବି, କାହିଁକିନା ଏମିତିରେ ବି ମୁଁ 5 ଘଣ୍ଟା ଠିଆ ହେଇକି ମୋର ହାଲତ ଖରାପ ହେଇଗଲାଣି। 4 ଘଣ୍ଟା ଠିଆ ହେଲି ଏଠି, ଅନ୍ନପ୍ରସାଦ ଖାଇଲେ ଖାଇବା ପାଇଁ ବି ଘଣ୍ଟାଏ ଲାଇନ୍। କ'ଣ କରିବି, ବାହାରେ ଯାଇ ଖାଇବାକୁ ରୁଚିବନି, ସେ ଯାହା ବି ଦେଉଛନ୍ତି ସେଠି ଖାଇଦେବା କଥା। ଆଉ ଭାତ ସାମ୍ବର ହଉ, ଖଟା କମ୍ ଥିଲା, କିନ୍ତୁ ବାହାରେ ଯେଉଁଠି ବି ଯିବ ଖଟା ବହୁତ ଅଧିକ। ଆଉ କ'ଣ ଯଦି କିଛି ହେଉଛି ମୁଁ ଦେଖେଇବି, ନହେଲେ ନାହିଁ। ଏଠି ଦେଖ, ବହୁତ ଗୋଟେ ଦୋକାନ ଅଛି, ବହୁତ ଲୋକ ଅଛନ୍ତି ଏଠି।